ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଏସବୁ ଜିଲ୍ଲାର ଜିଲ୍ଲାପାଳ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ନୂଆପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 18ରୁ 20 ଯାଏଁ ସକାଳୁଆ ସ୍କୁଲ କରାଯିବ। ବଲାଙ୍ଗୀରରେ ମଧ୍ୟ ସକାଳୁଆ ସ୍କୁଲ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କିଛି ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଜୁନ୍ ଅଧା ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ ଖରା ଗରମ ଜାରି ରହିଛି। ଏଭଳି ସ୍ଥିତିରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଇ ପାରିବେ ଏବଂ କିଛି କିଛି ସ୍ଥାନରେ ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଖରା ଛୁଟିକୁ ବୃଦ୍ଧି କରିଛନ୍ତି। ତେବେ ସୁବର୍ଣ୍ଣପୁର, ଅନୁଗୁଳ, ନୂଆପଡ଼ାରେ ସକାଳୁଆ ସ୍କୁଲ ହେଉଛି, କିନ୍ତୁ ଅନ୍ୟ ସ୍ଥାନଗୁଡ଼ିକରେ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। 22 ତାରିଖରେ କ୍ଲାସ୍ ହେବ ବୋଲି ମଧ୍ୟ ସୂଚନା ରହୁଛି, ଯେଉଁଠି ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ପରେ ଏବେ ସାମ୍ନାକୁ ଆସିଛି ଖବର, ତାତି କମୁନାହିଁ, ସ୍କୁଲ ଛୁଟିକୁ ବଢ଼ାଯାଇଛି। ପରିସ୍ଥିତିକୁ ନଜରରେ ରଖି ଖରା ଛୁଟି ବଢ଼ାଯାଇଛି, ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇଛନ୍ତି। ଖରା ଏବଂ ଗରମ ଗୁଳୁଗୁଳି ରାଜ୍ୟରେ ଜାରି ରହିଛି। କଟକ ଜିଲ୍ଲା ସାଲେପୁର ପାଖ ବାହାବଳପୁର ଗାଁରେ 5 ବର୍ଷର ଶିଶୁପୁତ୍ରକୁ ପଡ଼ୋଶୀ ଦମ୍ପତି ମିଠାରେ ବିଷ ଦେବା ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି। ମୃତ ଦିବ୍ୟରଞ୍ଜନର ବାପା ରୋହିତ ମଲ୍ଲିକଙ୍କ ଏତଲା ଆଧାରରେ ପୋଲିସ ପଡ଼ୋଶୀ ପରିବାର 5 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଲ୍ୟାବ୍ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସେପଟେ 5 ବର୍ଷର ପୁଅ ଦିବ୍ୟରଞ୍ଜନଙ୍କୁ ମିଠା ଭିତରେ ଘାସମରା ବିଷ ମିଶାଇ ଦିଆଯାଇଥିବା ସନ୍ଦେହ କରାଯାଉଛି।
ମୋ ପିଲା ଆଜି 5 ବର୍ଷର ହେଲାଣି, ହାତରେ ଖାଇବା ଶିଖିନି, ମୁଁ ଖୋଇଦେଲେ ଖାଏ। ମୁଁ କେମିତି ସିଏ ରହିବ? ମୁଁ ବଞ୍ଚି ପାରିବିନି ମୁଁ ତା ବିନା।
ସାଲେପୁର ବାହାବଳପୁର ଗାଁର 5 ବର୍ଷର ଶିଶୁ ଦିବ୍ୟରଞ୍ଜନଙ୍କୁ ମିଠାରେ ଦିଆଯାଇଥିଲା ଘାସ ମରା ବିଷ। କଟକ ଶିଶୁ ଭବନରେ ଦିବ୍ୟରଞ୍ଜନଙ୍କ ଚିକିତ୍ସା ବେଳେ ଶାରୀରିକ ପ୍ରତିକ୍ରିୟାରୁ ଜଣାପଡ଼ିଛି ଯେ ଘାସମରା ବିଷ, ଯାହାକୁ ପାରକ୍ୱାଟ୍ ପଏଜନ ବୋଲି କୁହାଯାଏ, ତାହା ଦିବ୍ୟରଞ୍ଜନଙ୍କୁ ଦିଆଯାଇଥାଇପାରେ। ଶିଶୁ ଭବନ ଅଧୀକ୍ଷକ ଡାକ୍ତର ପ୍ରଭାକର ମିଶ୍ର କହିଛନ୍ତି, ପାରକ୍ୱାଟ୍ ପଏଜନର ବିଷକ୍ରିୟା ହେଲେ ପ୍ରଥମେ କିଡନୀ ଓ ଲିଭର ଖରାପ ହୋଇଯାଏ। ପରବର୍ତ୍ତୀ ସମୟରେ ଲଙ୍ଗସ ଫାଇବ୍ରୋସିସ୍ ବା ଫୁସ୍ଫୁସ୍ ଗଭୀର ଭାବେ କ୍ଷତିଗ୍ରସ୍ତ ହୋଇଥାଏ, ଯାହାଫଳରେ ଶ୍ୱାସ ପ୍ରଶ୍ୱାସ ନେବାରେ ଅଧିକ ସମସ୍ୟା ସୃଷ୍ଟି ହୋଇଥାଏ। ଦିବ୍ୟରଞ୍ଜନଙ୍କ ବାନ୍ତି ନମୁନା ସଂଗ୍ରହ କରି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ରିପୋର୍ଟ ଆସିଲେ ବିଷ ସମ୍ପର୍କରେ ଆହୁରି ସ୍ପଷ୍ଟ ତଥ୍ୟ ମିଳିପାରିବ ବୋଲି ଡାକ୍ତର ପ୍ରଭାକର ମିଶ୍ର କହିଛନ୍ତି।
ପାରାକ୍ୱେଟ୍ ହେଉଛି ଗୋଟେ ହାଇଲି ଟକ୍ସିକ୍ ହର୍ବିସାଇଡ୍, ଯୋଉଟାକି ଏଇ ଯୋଉ ୱିଡ୍ ଗୁଡାକ ମାରିବା ପାଇଁ ବ୍ୟବହାର କରାଯାଏ ଏଗ୍ରିକଲଚରାଲ ଫିଲ୍ଡରେ। ତାର ପ୍ରଥମ ସପ୍ତାହରେ କିଡନୀ ଆଉ ଲିଭର ଖରାପ ହେଇଯିବ, ଦ୍ୱିତୀୟ ସପ୍ତାହ ଅନୱାର୍ଡସରୁ ଲଙ୍ଗସରେ ଫାଇବ୍ରୋସିସ୍ ହେଇଯିବ। ତେଣୁ ଏକ୍ସଟେନ୍ସିଭ ଲଙ୍ଗସ ଫାଇବ୍ରୋସିସ୍ ଯୋଗୁଁ ତାର ଅକ୍ସିଜେନ ହାଇପୋକ୍ସିଆ ହେବ, ଅକ୍ସିଜେନ ଅଭାବ ହେବ, ତାପରେ ତାର ରେସ୍ପିରେଟରୀ ଫେଲୁଅର ହେବ, ରେସ୍ପିରେଟରୀ ଫେଲୁଅର ହେଇ ଅଲ୍ଟିମେଟଲି କାର୍ଡିଓ ରେସ୍ପିରେଟରୀ ଆରେଷ୍ଟ ହେବ। ତାର ଏକ୍ଜାକ୍ଟଲି ସେଇ ସବୁ ଇଭେଣ୍ଟ ହେଲା।
ସେପଟେ 5 ବର୍ଷର ପୁଅ ଆଖି ବୁଜିବା ପରେ ପାଗଳ ହୋଇଯାଇଛନ୍ତି ବାପା ମା। ଦିବ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ବେଳେ ମା ଓ ବାପା କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡ଼ିଛନ୍ତି। ତାଙ୍କ କୁଳନନ୍ଦନ ସବୁଦିନ ପାଇଁ ଚାଲି ଯାଇଥିବାରୁ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦୁହେଁ କାନ୍ଦି କାନ୍ଦି କହିଛନ୍ତି।
ମୋ ପିଲା ଆଜି 5 ବର୍ଷର ହେଲାଣି, ହାତରେ ଖାଇବା ଶିଖିନି, ମୁଁ ଖୋଇଦେଲେ ଖାଏ। ମୁଁ କେମିତି ସିଏ ରହିବ? ମୁଁ ବଞ୍ଚି ପାରିବିନି ମୁଁ ତା ବିନା। ଆଉ ତ ମୋ ପିଲା ଫେରି ଆସିବନି। ମୋ ପିଲାକୁ ହେଲେ ନ୍ୟାୟ ଦିଅନ୍ତୁ।
ଦାବି ଚାହୁଁଛି, ଯେଉଁମାନେ ତାକୁ ବିଷ ଦେଇଛନ୍ତି ପାରାଡାଇସ୍ ମିଠା ଦେହରେ ଆଉ ଥଣ୍ଡା ପିଇବାକୁ ଦେଇଛନ୍ତି, ସେମାନେ ଯେମିତି ଆରେଷ୍ଟ ହୁଅନ୍ତୁ, ଦଣ୍ଡ ପାଆନ୍ତୁ। ମୁଁ ଚାହୁଁଛି, ଏହା ନ୍ୟାୟ ଚାହୁଁଛି।
ବାହାବଳପୁର ଗାଁ ରୋହିତ ମଲ୍ଲିକଙ୍କ 5 ବର୍ଷର ପୁଅ ଦିବ୍ୟରଞ୍ଜନ ମେ 22 ତାରିଖ ସକାଳ ଘର ପାଖରେ ଖେଳୁଥିବା ବେଳେ ତାଙ୍କୁ ପଡ଼ୋଶୀ ଘରର ସଦସ୍ୟ ଡାକିଥିଲେ। ପଡ଼ୋଶୀଙ୍କ ଘରକୁ ଯାଇଥିବା ବେଳେ ଦିବ୍ୟରଞ୍ଜନଙ୍କୁ ସେମାନେ ମିଠା ଖାଇବାକୁ ଦେଇଥିଲେ ଆଉ ତାପରେ ଥଣ୍ଡା ପିଆଇଥିଲେ। ଦିବ୍ୟରଞ୍ଜନ ଘରକୁ ଫେରିବା ପରେ ହଠାତ୍ ନୀଳ ରଙ୍ଗର ବାନ୍ତି କରିଥିଲେ। ପ୍ରଥମେ ପୁଅକୁ ସାଲେପୁର ହସ୍ପିଟାଲ ନେଇଥିଲେ ରୋହିତ। ଦେହ ଭଲ ନ ହେବାରୁ 24 ତାରିଖରେ କଟକ ଶିଶୁ ଭବନକୁ ଆଣି ପୁଅକୁ ଭର୍ତ୍ତି କରାଇଥିଲେ। ମେ 24ରୁ ଜୁନ୍ 16, 23 ଦିନର ସଂଘର୍ଷ ପରେ ଆଖି ବୁଜିଦେଲେ ନିଷ୍ପାପ ଦିବ୍ୟରଞ୍ଜନ। ପୋଲିସ କହିଛି, ରୋହିତଙ୍କ ଏତଲା ଆଧାରରେ ପଡ଼ୋଶୀ ପରିବାରର 5 ଜଣ ସଦସ୍ୟଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପ୍ରମାଣ ଠୁଳ ଚାଲିଛି, ସବୁ ଦୋଷୀଙ୍କୁ ଗିରଫ କରାଯିବ।
କେସ୍ କରୁଛୁ ସେ ତାଙ୍କ ରିପୋର୍ଟ ଉପରେ, ଆଉ ତଦନ୍ତ ଚାଲିଛି। ଯେ ଦୋଷୀ ଯିଏ ଅଛନ୍ତି ପ୍ରକୃତ ତାଙ୍କୁ ଦଣ୍ଡ ଦେବୁ। କେସ୍ ତାଙ୍କ ନେବର ପ୍ରାୟ 5 ଜଣ ନାଁରେ ହେଇଛି। ପଚରା ପଚରି କରାହେଇଛି, କିନ୍ତୁ ଯେହେତୁ ଆମ ପାଖରେ ସେମିତି ଏଭିଡେନ୍ସ ମିଳିନି, ତ ସେଥିପାଇଁ ଏଭିଡେନ୍ସ କଲେକ୍ସନ୍ ଅଛୁ ଆମେ। ଯାହା ଯଦି ଯିଏ ବି ଦୋଷୀ ଥିବ ଦଣ୍ଡ ମିଳିବ।
ଆମ ଘରେ ବି ମୋ ଶାଶୁ ବୋହୂ, ମୋ ଶାଶୁ ପାଖକୁ ବି ମୁଁ ଛାଡ଼ୁନି।
ଜମିବାଡ଼ି ବିବାଦର କି କରୁଣ ପରିଣତି! ପଡ଼ୋଶୀଙ୍କ ସହ ଶତ୍ରୁତାର ପ୍ରତିଶୋଧ କୁନି ପୁଅ ଉପରେ ଯେ ନିଆଯାଇପାରେ, ଏକଥା ଭାବିଲା ବେଳକୁ ସମସ୍ତଙ୍କ ମନ ବିଚଳିତ ହୋଇଯାଉଛି।
ମୋ ମୋ ଛୁଆକୁ ମୁଁ ବହୁତ ଠକି। ମୁଁ ଚାହୁଁଛି ମୋ ନ୍ୟାୟ ଦରକାର ମୋ ପିଲାକୁ।
କଟକରୁ ଦୀପକ ଦାସଙ୍କ ସହ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ ତ ମୋ ପିଲା ଫେରି ଆସିବନି। ମୋ ପିଲାକୁ ହେଲେ ନ୍ୟାୟ ଦିଅନ୍ତୁ।
ଆନ୍ଧ୍ର ବିଏଡ୍ କରାଇଦେବା ନାଁରେ ଠକେଇ। ପରୀକ୍ଷା ଦେବାର ବର୍ଷକ ପରେ ବି ସାର୍ଟିଫିକେଟ୍ ପାଇନାହାନ୍ତି ଛାତ୍ରଛାତ୍ରୀ। କୋର୍ସ ଫି ବାବଦକୁ ଦେଇଥିବା ଲକ୍ଷାଧିକ ଟଙ୍କା ମଧ୍ୟସ୍ଥ ହଡପ କରିଥିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲାରୁ ଏହି ରିପୋର୍ଟ।
କଣ୍ଟାବାଞ୍ଝି ଥାନାରେ ବିଏଡ୍ ପରୀକ୍ଷାର୍ଥୀ ଠକାମିର ଶିକାର ହୋଇଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି 30ରୁ ଅଧିକ ଛାତ୍ରଛାତ୍ରୀ। ଏହି ଛାତ୍ରଛାତ୍ରୀମାନେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁର। ଆନ୍ଧ୍ର ବିଏଡ୍ ପାଇଁ ଟଙ୍କା ଦେଇ ଆଜି ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଯେଉଁ ମଧ୍ୟସ୍ଥିଙ୍କୁ ସେମାନେ ଟଙ୍କା ଦେଇଥିଲେ, ସେ ଆନ୍ଧ୍ର ବିଏଡ୍ କଲେଜକୁ ଟଙ୍କା ଦେଇ ନଥିବାରୁ ଏପରି ପରିସ୍ଥିତି ହୋଇଥିବା ସେମାନେ କହିଛନ୍ତି।
ହଇରାଣ ତ ଆମେ ରିଜଲ୍ଟ ବାହାରି କରି ତ ଜୁନ୍ ଜୁଲାଇରେ ବାହାରିଲାନ ଆମର ଗଲା ବର୍ଷ 2025ରୁ। ବର୍ତ୍ତମାନ ଗୋଟେ ବର୍ଷ ପାଖାପାଖି ହେଇ ଆସିଲାନ, ଯେନ୍ ଭେକେନ୍ସି ବହୁତ ବାହାରବାର ଅଛି, ତ ଯାହାର ଫଳରେ କି ଆମେ ଆଇନର ଦ୍ୱାରସ୍ଥ ନୁହଁ। ଆଉ ସେ ଅଭିଯୋଗ ସେଟା ବାହାନା, ସେ ଟାଇମ୍ ଯେହେତୁ ପଇସା ଦେଇନି ପାରବାର, ଆମର ସାର୍ଟିଫିକେଟ୍ ଦେଇନି ପାରବାର, ତ ସେଥିର ଫଳରେ ସେ କହୁଛେ ସେଟା ତାର ଗୋଟେ ସେଟା ବାହାନା ଏକ୍ସଟେଣ୍ଡ କରବାର ଲାଗି। ଆମେ ସାର୍ଟିଫିକେଟ୍ ନି ପାଇଲେ ଆମେ ଟିକେ ନେଇ ଯାଉ ବୋଲି କହୁଛୁ। ଆଉ ଯେନ୍ଟା ସେଟଲ୍ କରିବେ ପୋଲିସ ଆଜ୍ଞା ସେଟଲ୍ କରିବେ।
ଆଜ୍ଞା, କଲେଜକେ ପଇସା ଦେବାର ଥିଲା। ଏ କଲେଜରୁ ପଇସା ଅଛେ, 9 ଲାଖ ଟଙ୍କା ଦେଲେ ସେ ସାର୍ଟିଫିକେଟ୍ ଦେବି କଣ କହୁଛନ୍। ସେ 9 ଲାଖ ଟଙ୍କା ଆଜି ଡେଟ୍ ଦେଇଥିଲେ, ସେ 15 ତାରିଖର ଡେଟ୍ ନେଇ ଦେଇପାରିଲା କି ପିଲାମାନେ ସବୁ ଆସିକି ଥାନାରେ ବସିଛନ୍। କୋର୍ସ ଫିସ୍ଟା 1,20,000 ଟଙ୍କା ଥିଲା ସେ ଟାଇମ୍ରେ। ସାର୍ଟିଫିକେଟ୍ ଲାଗି 10,000 ଟଙ୍କା ଫିର୍ ଦିଆହେଇଛେ। ଫିର୍ ଜୁନ୍ 1 ତାରିଖ ଦିନ ଫିର୍ ଡେଟ୍ ଦେଇଥିଲେ, ଜୁନ୍ରୁ ଜୁନ୍ 15 ହେଲା। ଜୁନ୍ 15ରୁ ଫିର୍ ଏବେ 8 ଦିନ ଫିର୍ ମାଗୁଛନ୍।
ପତିତପାବନ ହେର୍ନା କଣ୍ଟାବାଞ୍ଝି ସହରରେ କୁକୁଡ଼ାହାଡ଼ ଛକରେ ଏକ କମ୍ପ୍ୟୁଟର ସେଣ୍ଟର ଚଳାଉଥିଲେ। ଆନ୍ଧ୍ର ବିଏଡ୍ କରାଇଦେବା ନାଁରେ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କଠାରୁ ଜଣପିଛା 1,40,000 ନେଇଥିଲେ। ପରେ ସାର୍ଟିଫିକେଟ୍ ନାଁରେ ଅତିରିକ୍ତ 10,000 ଟଙ୍କା ବି ନେଇଛନ୍ତି। ତେବେ ପ୍ରାୟ ବର୍ଷେ ହେବ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ପାସ୍ ହୋଇଥିବା ବେଳେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିନାହିଁ। ମଧ୍ୟସ୍ଥିକୁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ କଥା ପଚାରିଲେ ଆଜିକାଲି ବୋଲି ଦିନ ଗଡ଼ାଉଛନ୍ତି। ପତିତପାବନ ବିଏଡ୍ କରାଇଦେବା ନାଁରେ ବିଭିନ୍ନ ଜିଲ୍ଲାର ପ୍ରାୟ 50ରୁ ଅଧିକ ଛାତ୍ରଛାତ୍ରୀଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ସହଯୋଗରେ ଥାନାରେ ଆପୋଷ ବୁଝାମଣା କରାଇଦେବାକୁ ପତିତପାବନ ଚେଷ୍ଟା କରୁଥିଲେ। ଥାନା ଅଧିକାରୀଙ୍କ ପ୍ରକୋଷ୍ଠରେ ରୁଦ୍ଧଦ୍ୱାର ବୈଠକ ବି ହୋଇଥିଲା। ପ୍ରାୟ 2 ଘଣ୍ଟା ଆଲୋଚନା ପରେ ମଧ୍ୟସ୍ଥି ପତିତପାବନ ସାର୍ଟିଫିକେଟ୍ ଦିଆଯିବ ବୋଲି କହିବାରୁ ଛାତ୍ରଛାତ୍ରୀମାନେ ଶାନ୍ତ ହୋଇଥିଲେ।
ତ ସେନ୍ତା ବର୍ଷେ ହେଲା ସେମାନେ କିନ୍ଦୁରୁଛନ୍ ଏନ୍ତା ଏଜେଣ୍ଟ ମାନଙ୍କର ଚକ୍କରରେ, ଆର୍ ସେ ଏଜେଣ୍ଟ ସେମାନଙ୍କୁ ପଇସା ମାଗଲେ ଉଲ୍ଟା ସେମାନଙ୍କୁ କେସ୍ କର୍ମି ବୋଲିକି ଡରଉଛେ। ତ ଇ ଜିନିଷ କାଣା ଲାଗି ହଉଛି ଆଜ୍ଞା, ଆମର ଅଞ୍ଚଳରେ ସଚେତନ ଅଭାବ ଆର୍ ତାର ସାଙ୍ଗେ ସାଙ୍ଗେ ଏଜେଣ୍ଟ ମାନଙ୍କର ଉପରେ ପ୍ରଶାସନ କୌଣସି ଯେନ୍ କାର୍ଯ୍ୟାନୁଷ୍ଠାନ ନେଇ ନେବାର, ସେ ଯୋଗୁରୁ ଛୁଆମାନଙ୍କର ଉପରେ ଏଇ ଅବସ୍ଥାଟା ହଉଛି।
24-26ର ଯେନ୍ ପେମେଣ୍ଟ ପେଣ୍ଡିଂ ଅଛି, ସେଥିଲାଗି କଲେଜ ବାଲେ ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ନାଇଁ କରବାର୍। ଯାହାର ଏଗେନଷ୍ଟ ସେଥିଲାଗି ମୁଇଁ ଦୁଃଖିତ ସାର୍। ମିନିମମ୍ 10 ଡେଜ୍ ଭିତରେ ଆମେ ସଲ୍ୟୁସନ୍ କରମୁ ସାର୍। ଡିଷ୍ଟାନ୍ସ ଏଜୁକେସନ୍ ହିଁ ଚଲାଉଛୁ ସାର୍। ଆମେ ଆନ୍ଧ୍ର ଏଫିଲିଏସନ୍ ଅଛି ସାର୍, ଆପ୍ରୁଭାଲ୍ ନାଇଁ ନେବାର, ଏଫିଲିଏସନ୍ ଆମେ କଲେଜ ମାନଙ୍କର ଏଫିଲିଏସନ୍ ନେଇକିନା ଚଲାଉଛୁ।
ଛାତ୍ରଛାତ୍ରୀଙ୍କ ସରଳତାର ଫାଇଦା ଉଠାଇ ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି ପତିତପାବନ। କେବଳ ସେ କାହିଁକି, କଣ୍ଟାବାଞ୍ଝିରେ ଏମିତି ଅନେକ ଶିକ୍ଷା ଦଲାଲ ଅଛନ୍ତି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଚାମେଲିଙ୍କୁ ହସ୍ପିଟାଲରେ ଭେଟିଲେ ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ। ଘଟଣା ସମ୍ପର୍କରେ ଚାମେଲିଙ୍କୁ ପଚାରି ବୁଝିଲେ। ଏନେଇ କମିଶନରଙ୍କୁ ରିପୋର୍ଟ କରିବେ କଳ୍ପନା। ଘଟଣାରେ ଦୋଷୀ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି। ରାଜ୍ୟ ମହିଳା କମିଶନ ସଦସ୍ୟ କଳ୍ପନା ମଲ୍ଲିକ ଚାମେଲିଙ୍କୁ ଭେଟିବା ପରେ ଯାହା ସେ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ରହିଛନ୍ତି ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯାହା ସେ ବୁଝିଛନ୍ତି, ଚାମେଲିଙ୍କ ସହିତ ଆଲୋଚନା କରିଛନ୍ତି, ପୁରା ପରିସ୍ଥିତିକୁ ଦେଖିଛନ୍ତି, କମିଶନରଙ୍କୁ ମଧ୍ୟ ସେ ରିପୋର୍ଟ କରିବେ ଏ ବାବଦରେ। ଆଉ ଯେତେବେଳେ ଏ ଚର୍ଚ୍ଚିତ ସରପଞ୍ଚ ଚାମେଲି ଏବେ ବି ଚର୍ଚ୍ଚାର ପରିସର ଭିତରେ ସେ ରହିଛନ୍ତି, ବିଡିଓଙ୍କ ଅଫିସରେ ସେ ପହଞ୍ଚିଥିଲେ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିବା ପାଇଁ, କିନ୍ତୁ ସେଠାରେ ବିବାଦ ଉପୁଜିଥିଲା। ଆଉ ସେଇ ବିବାଦକୁ ନେଇକି ଏବେ ବର୍ତ୍ତମାନ କୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ପହଞ୍ଚିଲାଣି। ହସ୍ପିଟାଲରେ ସେ ରହିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଆଉ ଏହି ସମୟରେ ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ ତାଙ୍କୁ ଭେଟିଛନ୍ତି।
ଆମ ମହିଳା କମିଶନ ମଧ୍ୟ ଏଥିରେ ସକ୍ରିୟ ଅଛି, ସେ ବି ତଦାରଖ କରୁଛି ଏବଂ ସରକାର ମଧ୍ୟ ଅନୁରୂପ ଭାବରେ ସକ୍ରିୟ ଅଛନ୍ତି। ଶୁଣନ୍ତୁ, କ'ଣ ହେଇଛି ସେ ବିଷୟରେ ତ ମୁଁ କହିପାରିବି ନାହିଁ, କିନ୍ତୁ ମାନେ ମୋର ଯେତିକି ଧାରଣା ହେଉଛି, ଯିଏ ବି ଏ ସିଚୁଏସନର କ୍ରିଏଟର, ଏ ସିଚୁଏସନ ଯେଉଁମାନେ ଘଟଣା ଯେଉଁମାନେ ଦୋଷୀ, ସିଏ ଯିଏ କେଉଁ ନା ହଉ, ଯିଏ ରାଜନୈତିକ ବ୍ୟକ୍ତିତ୍ୱ ହେଇପାରନ୍ତି, ସେ ଜଣେ ସାଧାରଣ ଲୋକ ହେଇପାରନ୍ତି କିମ୍ବା ସରକାରୀ କର୍ମଚାରୀ ମଧ୍ୟ ହେଇପାରନ୍ତି, ଯିଏ ହଉନା କାହିଁକି, ଯିଏ ଦୋଷ କରିଛନ୍ତି ତାଙ୍କୁ ଆଇନର ପରିସରଭୁକ୍ତ କରାହେଇକି ଦଣ୍ଡିତ ହେବ। କମିଶନକୁ ରିପୋର୍ଟ କରାହବ। ଏଇଟା ଯାହା ମୁଁ ଏଠି ଅନୁଭବ କଲି ତାହା ହିଁ ରିପୋର୍ଟ କରିବି ଏବଂ ମୋତେ ମଧ୍ୟ ଆଇଆଇସିଙ୍କୁ ଭେଟିବାର ଅଛି, ବିଡିଓଙ୍କୁ ମଧ୍ୟ ଭେଟିବାର ଅଛି।
ଗାଁ କ୍ଲବ ଘରେ 32 ବର୍ଷ ହେଲା ଚାଲିଛି ଜିଲ୍ଲାର 1 ନମ୍ବର ଶାଖା ଡାକଘର। ଜରାଜୀର୍ଣ୍ଣ ଅବସ୍ଥାରେ ଢେଙ୍କାନାଳ ଗନ୍ଦିଆ ବ୍ଲକ ପିଙ୍ଗୁଆ ଶାଖା ଡାକଘର ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଛି। ଭାରତୀୟ ଡାକ ସେବା ମୁଖ୍ୟ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କର ଚିଠି ପରେ ବି ହୋଇପାରୁନି ସ୍ଥାନାନ୍ତର।
J&T Gems Jewellery, lowest gold making charges in Odisha and purity guarantee.
Coming up ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ। ଆମେ ଅଛୁ ନା।
ମୁଁ କିଛି ଶୁଣିବାକୁ ଚାହୁଁନି, ଆକ୍ସନ୍ ହେବ। ତ୍ରୁଟି ପାଇଁ କେଉଁ ଅଧିକାରୀ ବା କେଉଁ ସଂସ୍ଥା ଦାୟୀ ବୋଲି ପଚାରିଲେ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 3 ଜଣିଆ କମିଟି ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଯେତେବେଳେ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବହି ମଗାଇଲେ, ବହି ଦେଖିଲେ, ଏତେ ଗୁଡ଼ିଏ ଭୁଲ କେମିତି ହେଲା ବୋଲି ନିଜେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଏବଂ ଏହି ପ୍ରଶ୍ନରେ ସେ କହିଛନ୍ତି ଯେ ଉତ୍ତର ଦେଇ ଖସିଯିବାକୁ ଚାହୁଁ ନାହିଁ, ମୁଁ କିଛି ଶୁଣିବାକୁ ଚାହୁଁନାହିଁ। କେଉଁଠି ଭୁଲ ହେଲା, କାହିଁକି ଭୁଲ ହେଲା, କେଉଁ ଅଧିକାରୀ ଥିଲେ, କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ଏସବୁର ଟିକିନିକି ତଦନ୍ତ କରାଯାଉ ଏବଂ 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶ ଆଧାରରେ ଯେଉଁମାନେ ଏଥିରେ ଭୁଲ କରିଥିବେ, ଯେଉଁମାନେ ଦୋଷୀ ଥିବେ, ଯେଉଁମାନଙ୍କର ଦାୟିତ୍ୱହୀନତା ପାଇଁ 40ରୁ ଅଧିକ ପିଲାଙ୍କ ଭାଗ୍ୟ ବର୍ତ୍ତମାନ ଝୁଲୁଛି, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କ ନିକଟରେ ବହି ପହଞ୍ଚିଲା, କିନ୍ତୁ ବହିରେ 1678ଟି ଭୁଲ କେମିତି ବାହାରିଲା ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚରମ ବାଣୀ ଶୁଣାଇଛନ୍ତି। ସିଧାସଳଖ ଉନ୍ନୟନ କମିଶନକୁ କହିଛନ୍ତି ଯେ କହିବା ଦରକାର ନାହିଁ, କେବଳ କୁହନ୍ତୁ ଯେ 7 ଦିନ ଭିତରେ କେଉଁମାନଙ୍କର ଭୁଲ ରହିଛି, କେଉଁମାନେ ଏଥିରେ ଉତ୍ତରଦାୟିତ୍ୱ ରହୁଛନ୍ତି, କେଉଁମାନେ ଦାୟିତ୍ୱହୀନତା ଦେଖାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକାରୀଙ୍କୁ ମଧ୍ୟ ଶୁଣାଇଛନ୍ତି। ବୈଠକରେ ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୁରନ୍ତ ତ୍ରୁଟି ଅନୁଧ୍ୟାନ କରି ଆକ୍ସନ ନିଆଯାଉ। ପାଠ୍ୟପୁସ୍ତକରେ ତ୍ରୁଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କହିଛନ୍ତି ଟେଲିଭିଜନ ସ୍କ୍ରିନ୍ ଆମେ ରଖିଛୁ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପାଠ୍ୟପୁସ୍ତକରେ କେମିତି ଏତେ ବଡ଼ ଭୁଲ ହେଲା ସେ ମଧ୍ୟ ପଚାରିଛନ୍ତି। ଜାଣି ଶୁଣି ନା ଅଜାଣତରେ ଭୁଲ ହୋଇଛି ତାକୁ ନେଇ ମଧ୍ୟ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏତେ ଖାମଖିଆଲି କିଭଳି କାମ ହୋଇଛି, ଖାମଖିଆଲି ଭାବେ କେମିତି କାମ କରାଗଲା ବୋଲି ତାହା ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଶ୍ନ କରିଛନ୍ତି। ମୁଁ କିଛି ଶୁଣିବାକୁ ଚାହୁଁନି, ଆବଶ୍ୟକ ହେଲେ ଅର୍ଥାତ୍ ଯେତେବେଳେ ଏ ତଦନ୍ତର ରିପୋର୍ଟ ଆସିବ 7 ଦିନ ଭିତରେ, ସେତିକି ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ଏଥିରେ ଭୁଲ କରିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ଆଜି ଦିନ ତମାମ ଆପଣ ଦେଖୁଛନ୍ତି ଏହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ବୈଠକ ମଧ୍ୟ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି। ତାରି ଭିତରେ ପ୍ରଶ୍ନ ଉଠୁଛି ଯେ ଭୁଲ କେଉଁଠି ରହିଲା, ଏତେ ବଡ଼ ଭୁଲ କେଉଁଠି ହେଲା। ଆମେ ଦିନ ତମାମ ଆଜି ଆଲୋଚନା ମଧ୍ୟ ୟା ପୂର୍ବରୁ କରିଥିଲୁ, ପ୍ରଫେସର ନିହାର ପଟ୍ଟନାୟକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେ କିଛି କଥା କହିଥିଲେ। କିନ୍ତୁ ଏବେ ଆମେ ତାଙ୍କ ନିକଟରୁ ଆହୁରି କିଛି ସରଳ ବୁଝିଦେବା ଯେ ପ୍ରକୃତରେ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ପ୍ରଫେସର ନିହାର ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଦିନବେଳେ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଟିକେ ସହଜରେ ଜାଣିବା ପାଇଁ ଚେଷ୍ଟା କରିବି, ଯେହେତୁ ଆପଣ ପୂର୍ବରୁ ନିର୍ଦ୍ଦେଶକ ରହିଥିଲେ ଏସ୍ସିଇଆରଟିର, ଏ ବହି ପ୍ରସ୍ତୁତି, ବହି ତିଆରି କେମିତି ହୁଏ ଟିକେ ସହଜରେ ବୁଝାଇ ଦିଅନ୍ତୁ।
ବର୍ତ୍ତମାନ ଏଇ ଯେଉଁ ସଙ୍କଟଜନକ ପରିସ୍ଥିତିରେ ଯେଉଁଟା ବଡ଼ ଆଶ୍ୱାସନାର ବିଷୟ ଆପଣ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଗୁରୁତର ସହିତ ନେଇଛନ୍ତି ଏବଂ ଏକ କମିଟି ଗଠନ କରି 7 ଦିନ ଭିତରେ ଆକାଉଣ୍ଟେବିଲିଟିଟା ଫିକ୍ସ କରିବା ପାଇଁ ସେ ଯଥାର୍ଥରେ କହିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ, ଯେଉଁଟାକୁ ତ୍ରୁଟି କେଉଁ କେଉଁମାନଙ୍କ ଦ୍ୱାରା ହେଲା, କେଉଁ କ୍ଷେତ୍ରରେ ହେଲା, କେଉଁ ପର୍ଯ୍ୟାୟରେ ହେଲା, ତାକୁ କେମିତି ଆଉ ତାଙ୍କୁ ଜଣେ।
ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କର୍ମୀଙ୍କର ମହତ୍ କାର୍ଯ୍ୟ। ଅସହାୟ ମହିଳାଙ୍କ ଚିକିତ୍ସାରେ ସହାୟତାର ହାତ ବଢ଼ାଇଲେ ଏବଂ ଶେଷରେ ମହିଳାଙ୍କ ମୃତ୍ୟୁ ପରେ ଶେଷକୃତ୍ୟ କଲେ ବିକ୍ରମଙ୍କ କର୍ମୀ। ଗତ 10 ତାରିଖରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଣ୍ଟେଇକୋଳିଠାରେ 70 ବର୍ଷୀୟ ସରସ୍ୱତୀ ସାହୁ ଦୁର୍ଘଟଣା ହୋଇଥିଲା ଏବଂ ଦୁର୍ଘଟଣା ପରେ ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ସ୍ୱାମୀ ନଥିବା ବେଳେ ତାଙ୍କର ଜଣେ ପୁଅ ଥିଲେ, ସେ ବି ମାନସିକ ସ୍ତରରେ ଠିକ୍ ନଥିଲେ, ଯାହାଫଳରେ ସରସ୍ୱତୀଙ୍କ ଭାଇ ତାଙ୍କ ଚିକିତ୍ସାରେ ସହାୟତା କରିବା ପାଇଁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କାର୍ଯ୍ୟାଳୟରେ ପହଞ୍ଚି ସହାୟତା କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସରସ୍ୱତୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବିକ୍ରମଙ୍କ କର୍ମୀମାନେ ସରସ୍ୱତୀଙ୍କ ଶେଷକୃତ୍ୟର ସମସ୍ତ ବ୍ୟବସ୍ଥା କରିଥିଲେ। ଆଗାମୀ ଦିନରେ ବି ଏଭଳି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ବିକ୍ରମଙ୍କ କର୍ମୀ।
ସେଇଟା ଶୁଣି ମୁଁ ବିକ୍ରମ ପଣ୍ଡା ବାବୁର ଅଫିସକୁ ଯାଇଥିଲି। ସେ ବାବୁ ସେ ଲୋକ ପଠେଇକିରି ସବୁ ସହଯୋଗ କଲେ, ବେଶୀ ସହଯୋଗ କଲେ ଆଜ୍ଞା। ସାମନ୍ତି ବୋଇଲେ କିଛି ଦରକାର କଲେ ଆମେ ସବୁ ସହଯୋଗ କରୁ, କିଛି ଅସୁବିଧା କଲେ ଆମେ ସବୁ ସହଯୋଗ କରିବୁ, ତମେ କିଛି ଏ ଭିତରେ ଇଏ କରିବୁନି, ଆମେ ସବୁ ସହଯୋଗ କରିବୁ ଆଜ୍ଞା ବୋଲି ସବୁ କହିଲେ। ଏବେ ଆଜି ତାର ପାଇଲି ହାଲ ସାମ୍ନାରେ ଯୋଉ ମଶାଣି ଅଛି, ସେ ମଶାଣିରେ ଆଜି ତାର ଶେଷକୃତ୍ୟ ପୂର୍ଣ୍ଣ। ସାରମାନେ ସବୁ ଆସିକିରି ଜଗିଛନ୍ତି ସାର୍ ସବୁ।
ଆଉ ମାନ୍ୟବର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଆଜ୍ଞାଙ୍କର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ସବୁବେଳେ ଅଛି, ଏଭଳି ପରିସ୍ଥିତି ଆସିଲେ ଆମର ସମ୍ପୂର୍ଣ୍ଣ ଟିମ୍ ଜ୍ୟୋତିରଞ୍ଜନ ସାହୁ, ଶୋଭନ ନାୟକ, ଶୀର୍ଷକ ସବୁ ଏଇ କାମରେ ଲାଗିକି କରୁ। ଆଉ ଆଗକୁ ମଧ୍ୟ ଏଭଳି ପରିସ୍ଥିତି ଯେତେବେଳେ ବି ଆମ ସାମ୍ନାରେ ଆସିବ, ଆମେ ଏଭଳି ତତ୍ପରତା ସହିତ କାର୍ଯ୍ୟ କରିବାର ଆମକୁ ଇନଷ୍ଟ୍ରକ୍ସନ ଅଛି।
ଏବେ ନାହିଁ, ଆଜିକି ଦୀର୍ଘ ମାନେ ଗଲା ଦୀର୍ଘ 20-25 ବର୍ଷ ହେଲା ସବୁବେଳେ ବିକ୍ରମ ବାବୁ ଲୋକଙ୍କ ଦୁଃଖ ସୁଖର ସାଥୀ ହେଇଛନ୍ତି। ଆମେ ତାଙ୍କର କଥା ଭାଷା ମାନିକି ଆଜି ଯାଏଁ ତାଙ୍କ ସହିତ ଥିଲୁ, ଅଛୁ, ଆଉ ତାଙ୍କଠୁ ଏସବୁ ଜିନିଷ ଆମେ ଶିଖିଛୁ। ସେ ଦିଗ୍ଦର୍ଶନ ଭାଇନାର ଆଜି ଯାଏଁ ଆମେ ପାଳନ କରି ଆସୁଛୁ।
ଗାଁ କ୍ଲବ ଘରେ 32 ବର୍ଷ ହେଲା ଚାଲିଛି ଜିଲ୍ଲାର 1 ନମ୍ବର ଶାଖା ଡାକଘର, ଆଉ ତାହା ବି ଜରାଜୀର୍ଣ୍ଣ ଅବସ୍ଥାରେ। ଭାରତୀୟ ଡାକସେବା ମୁଖ୍ୟ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ ଚିଠିର 5 ବର୍ଷ ପରେ ବି ହୋଇପାରୁନି ସ୍ଥାନାନ୍ତର। ସରପଞ୍ଚଙ୍କ ମନମାନି ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ପୋଷ୍ଟ ଅଫିସ ସ୍ଥାନାନ୍ତର ହୋଇପାରୁନି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
ଡାକଘରର ନାହିଁ ନିଜସ୍ୱ ଘର। ଦୀର୍ଘ 32 ବର୍ଷ ହେବ ଗାଁ କ୍ଲବ ଘରେ ଚାଲିଛି ଡାକଘର, ଆଉ ସେ ବି ଜରାଜୀର୍ଣ୍ଣ ଅବସ୍ଥାରେ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦେଖିଲେ ଲାଗୁଛି ସତେ ଯେମିତି ଅଘଟଣକୁ ଅପେକ୍ଷା କରିଛି ବ୍ଲକ ଘରେ ଚାଲୁଥିବା ଏହି ଡାକଘର। କାନ୍ଥ ଫାଟି ଆଁ କଲାଣି, ଉଇ ଲାଗି ଝରକା କବାଟର ଅବସ୍ଥା ନାହିଁ। ଖାଲି ସେତିକି ନୁହେଁ, ବିଦ୍ୟୁତ୍ ସଂଯୋଗ ନଥିବାରୁ ଡାକଘରକୁ ଭରସା ସୋଲାର କନେକ୍ସନ। ଏ ହେଉଛି ଢେଙ୍କାନାଳ ଗନ୍ଦିଆ ବ୍ଲକ ପିଙ୍ଗୁଆ ଶାଖା ଡାକଘର। ଦଶମଣାପାଟଣା ଏବଂ ପିଙ୍ଗୁଆ ପଞ୍ଚାୟତର ହଜାର ହଜାର ଜମାକାରୀ ଏହି ଡାକଘର ଉପରେ ନିର୍ଭର କରନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ପ୍ରାୟ 7000ରୁ ଅଧିକ ଜମାଖାତା ଏହି ଡାକଘରେ ରହିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହି ଡାକଘରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସରକାରଙ୍କ ପକ୍ଷରୁ ବାରମ୍ବାର ଚିଠି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କର ଉଦାସୀନତା ପାଇଁ ଏହା କାର୍ଯ୍ୟକାରୀ ହୋଇପାରୁନି।
ଦୀର୍ଘ 32 ବର୍ଷ ହେଲା ଏଠି ଡାକଘର ଚାଲିଛି। ଆଉ ଏଠି ତ ମାନେ ଏମିତି ପରିସ୍ଥିତି, ଅଳିଆ ଆବର୍ଜନା ଏସବୁ ଜିନିଷ ଏଠି ସବୁ ଖାଲି, ମାନେ ଗାଁ ଲୋକ ହିସାବରେ ମୁଁ ଏଠି ଇଏ କରୁଛି, ନହେଲେ ଏଇଟା ଡାକଘର ପାଇଁ ଏଇଟା ଉପଯୋଗୀ ନୁହେଁ।
ଡାକଘର ଆଜ୍ଞା ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି। ଯେଉଁ ପାଣି ଝରୁଛି, ବର୍ଷା ଦିନ ହେଲେ ଏଠି ଦୁଇଟା ପଞ୍ଚାୟତ ନିର୍ଭର କରୁଛି, ପିଙ୍ଗୁଆ, ଦଶମାଣପଟଣା, ଭାରି ଅସୁବିଧାରେ ଚାଲିଛି। ଆକୁ ଟ୍ରାନ୍ସଫର୍ କରାଗଲେ ବି ବର୍ତ୍ତମାନ ସୁଦ୍ଧା ସେ ସେଠି ଦାୟିତ୍ୱ ନେଇ ଚଲେଇ ପାରୁନାହାନ୍ତି କି ଏଠି ଟ୍ରାନ୍ସଫର୍ ହେଉନାହିଁ। ତାର କାରଣ ସରକାର ଜାଣନ୍ତି।
ଏଇଟା କ୍ଲବ ଘର, କ୍ଲବ ଘର ଅଛି। କ୍ଲବ ଘର ତ ଏ ଯେ କ୍ଲବ ଘର ନ କହିଲେ ବି ଭଲ। ଏଇଟା ବହୁତ ମାନେ ଏଠି ଆଡ୍ଡା ରହୁଛି, ମଦ ଖାଉଛନ୍ତି, ମଦ ବୋତଲ ତ ଦେଖୁଛନ୍ତି ଚାରିଆଡ଼େ ପଡ଼ିଛି, କୋରେକ୍ସ ବୋତଲ ଇଏ ସବୁ ବିଭିନ୍ନ ଇଏ ସବୁ ଆଡ୍ଡା ଜମିଛି ଏଠି।
ବର୍ଷାଦିନେ ଛାତରୁ ପାଣି ଗଳୁଛି, ଚାରିପଟେ ଅଳିଆ ଆବର୍ଜନାରେ ଭର୍ତ୍ତି, ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ପୁଣି ସଞ୍ଜ ହେଲେ ଅସାମାଜିକଙ୍କ ଆଡ୍ଡା ଜମୁଛି। ଏସବୁ ସତ୍ତ୍ୱେ ଡାକ ସେବା ପରିଚାଳନାରେ ଜିଲ୍ଲାରେ 1 ନମ୍ବର ଓ ରାଜ୍ୟରେ 3 ନମ୍ବରରେ ରହିଛି ପିଙ୍ଗୁଆ ଶାଖା ଡାକଘର। ଏ ଡାକଘରକୁ ବହୁ ପୁରସ୍କାର ମଧ୍ୟ ମିଳିଛି। ପିଙ୍ଗୁଆ ପଞ୍ଚାୟତ ଅଫିସ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଏହି ଡାକଘର ସ୍ଥାନାନ୍ତର ପାଇଁ ଭାରତୀୟ ଡାକ ସେବା ମୁଖ୍ୟ କାର୍ଯ୍ୟାଳୟରୁ 2021ରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଚିଠି ହୋଇଥିଲା। ଗନ୍ଦିଆ ବିଡିଓ ଏବଂ ପିଙ୍ଗୁଆ ସରପଞ୍ଚ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରପଞ୍ଚଙ୍କ ମନମାନି ପାଇଁ ଏ ପର୍ଯ୍ୟନ୍ତ ତାହା କେବଳ ନିର୍ଦ୍ଦେଶନାମାରେ ହିଁ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ସେପଟେ ବିଡିଓଙ୍କ ସହ କଥା ହୋଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅର୍ଡ଼ର ବାରମ୍ବାର ଆସୁଛି, ଯାହା ପୋଷ୍ଟମାଷ୍ଟର ଆମର କହିବା କଥା, କିନ୍ତୁ କାର୍ଯ୍ୟକାରୀ ହେଉନି। ରାଜନୈତିକ କ୍ଷେତ୍ରରେ ଚାପ ପକେଇକି ଏଇସବୁ କରୁଛନ୍ତି ବୋଲି ଅନୁମାନ କରାଯାଉଛି। ସେଥିପାଇଁ ସରକାରଙ୍କ ନିବେଦନ, ସେ ଯେମିତି ବି ହେଉ ଏଇ ନ୍ୟୁଜ୍କୁ ଦେଖିକି ଆମର ତାର କିଛି ସମାଧାନ କରନ୍ତୁ।
ଏ ବିଷୟରେ ମୁଁ ବିଡ଼ିଓଙ୍କ ସହିତ କଥା ହେଲା ପରେ, କ'ଣ ହେଇଛି ମ୍ୟାଟରଟା ଏନକ୍ୱାରି ହେଲା ପରେ ମୁଁ ଯାହା ସବିଶେଷ କାର୍ଯ୍ୟାନୁଷ୍ଠାନ ନେଇପାରିବି।
ବାରମ୍ବାର ସରକାରଙ୍କର ଅର୍ଡର ପରେ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ଉଦାସୀନତା ପାଇଁ ଏହି ପିଙ୍ଗୁଆ ଡାକଘରକୁ ସ୍ଥାନୀୟ ଯେଉଁ ରହିଛି ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତର ହୋଇପାରୁନାହିଁ। ତେବେ ଅଞ୍ଚଳବାସୀ ଦାବି କରିଛନ୍ତି, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଗଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଢେଙ୍କାନାଳ ପିଙ୍ଗୁଆରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।